ନମସ୍କାର, ଜୟ ମା ସମଲେଇ। ଏବେ ଟାଇମ୍ ହେଇଛେ 9:55, ଆଉ 5 ମିନିଟ୍ ଅଛେ 10 ବାଜବାର୍କେ। ଆଉ ହୀରାକୁଦରେ ବର୍ତ୍ତମାନ ମାନେ ଏଠି ହୀରାକୁଦ ହେ, ହୀରାକୁଦର ମୁଇଁ ଏବେ ଦେଖୁନ୍ ବ୍ୟାକ୍ ସାଇଡ଼୍ରେ ୟୁକୋ ବ୍ୟାଙ୍କ ଅଛେ, ୟୁକୋ ବ୍ୟାଙ୍କଟା ଅଛେ, ସାଇଡ଼୍ରେ ଏଟିଏମ୍ଟା ଅଛେ। ଏଟିଏମ୍ରେ କାଣା ଅଛେ, ଦୃଶ୍ୟ କାଣା ଅଛେ, ମୁଇଁ କିଛି ସମୟ ପରେ ଦେଖାମି। ତାର ଆଗରୁ ମୁଇଁ କହିଦଉଛେଁ ଯେ ତାର ଆଗରୁ ବହୁତ ଦିନ ଆଗରୁ ମୁଇଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେ ହୀରାକୁଦନୁ ମାନେ ସରି ରେମେଣ୍ଡନୁ ହୀରାକୁଦକେ ଆଇଲା ବେଲେ ମାନେ ବହୁତ ସାରା ଗାଈ ତ ଆପଣମାନେ ଦେଖିଥିବେ ଯେନ୍ ଟାଇମ୍ରେ କି ରାତି ଟାଇମ୍ରେ ଛାଡ଼ି ଦେସନ୍ ଏ ଟାଇମ୍ରେ। ଆଉ ଏବେ ବର୍ତ୍ତମାନ ଯେନ୍ ଝିପ୍ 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 ବର୍ଷା ହଉଛେ, ଏଇ ଟାଇମ୍ରେ ବି ମୋର୍ ସାମ୍ନାରେ ଏଇଟା ଦେଖେଇ ଦଉଛେଁ, ମୋର୍ ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଲା ପୁରୁଣା ଶିବ ମନ୍ଦିର ହୀରାକୁଦର। ଦେଖୁନ୍, ଗାଈମାନେ ବର୍ତ୍ତମାନ ବି ବାହାରେ ଅଛନ୍। ଆଉ ଏଇ ବର୍ଷାରେ ସେମାନେ କେନ୍ସି ଗୋଟେ ଆଶ୍ରୟ ନାଇଁ ପାଇକିରି ହେଲା କିଛିଟା ଗାଈ ଯେନ୍ମାନେ ମାନେ ଚାଲାକ ନୁହନ୍, ଯେନ୍ମାନେ ଟିକେ ଟିକେ ଚାଲାକ ଅଛନ୍, ସେମାନେ ମାନେ ବର୍ତ୍ତମାନ କେନୁ ଅଛନ୍ ମୁଇଁ ଦେଖେଇ ଦଉଛେଁ। ଏବେ ମୁଇଁ ଯାଉଛେଁ ଭିତରକେ, ଦେଖଉଛେଁ, ଦେଖୁନ୍। ମାନେ ଇ ହେଲା ହୀରାକୁଦର ୟୁକୋ ବ୍ୟାଙ୍କ ଏଟିଏମ୍। ଆଉ ଯେନ୍ ଏଟିଏମ୍ ଭିତରେ
କହିଲା ମୁଁ ଦେଇପାରିଲିନି, ଆଉ ତମେ ଏଇଥିରୁ କାଟିଦେବ ଦରମା। ଦରମା କିଛି କାଟି ଦେଇଛ, 7400।
ତମେ ପଠେଇ ଦିଅ, ଯଦି ନ କହିଲା ମୁଁ ତମକୁ ଦେଇଦେବି ପଇସା, ହେଲା। ମାନେ ଏଇଟା କାଟୁନି, ମୁଁ ଯେଉଁଟା ଆଡ଼ଭାନ୍ସ ଦେଇକି ରଖିଛି ରାଉଣ୍ଡ ଫିଗରରେ, ତମେ ଯେତିକି କାଟିବା ସେ ପାଇବନି ମୋତେ କହିବ, ମୁଁ ତମକୁ ପଇସା ଦେବି, ମୁଁ ତା
ସୁନୀଲର ବି ସେମିତି ହେଇଛି।
ମୋତେ କହିଦେବ ଏଇଟା।
ବୋଲେ ମୁଁ କାଟି କୁଟି କରି ସବୁ ଲେଖିଛି ଏଟାକ।
ହାଁ।
କାଟି କୁଟି କରି ଲେଖିଛି। ସରିଲା ତମର କି? ଆଉ ତାଙ୍କୁ ତାଙ୍କୁ ଛାଡ଼ିଦେ।
ହଁ।
ନାଇଁ, କିଛି ନା, ମୁଁ ଭିଡ଼ିଓଟା କରୁଛି ବୋଲି।
ତ ଗାଈ ମାନଙ୍କର।
ନାଇଁ, ଠିକ୍ ଏଇଟା ଗୋଟେ ଭିଡ଼ିଓ କିନା ପଠାବା କଥା, ଲୋକ ଜାଣିବା କଥା ଏଟିଏମ୍ରେ ଗାଈ ଶୋଉଛନ୍ତି, ଠିକ୍ କହୁଛ।
କ'ଣ ସାର୍, ଆପଣଙ୍କ ନାଁଟା କ'ଣ କହିଲେ?
ଲଲିତ ଖମାରୀ।
ଏଇ ମାନେ ଏଠି ଯୋଉ ମାନେ ଶୋଉଛନ୍ତି, ଏଥି ପାଇଁ ଦାୟୀ କିଏ କହିବେ ଆପଣଙ୍କ ହିସାବରେ?
ଏଇଠି ଦାୟୀ କିଏ? Bank department.
ନାଇଁ, ବ୍ୟାଙ୍କ ଆଙ୍କର କ'ଣ ଦୋଷ ଅଛି ଗାଈ ମାନଙ୍କର?
ତାଙ୍କର ଦୋଷ କିଛି ନାହିଁ, ନମ୍ବର ସିକ୍ୟୁରିଟି ନାହିଁ, କିଏ ନାହିଁ, ସେଥିଲାଗି ମାନେ ଆସିନା ଶୋଉଛନ୍ତି ଆଉ।
ଠିକ୍ ଅଛି, ଏଇଟା ଦେଖିଦେବେ କାଲି।
ଗୋରୁ ଗାଈର କି ଦୋଷ?
ଏବେ ଆପଣ ଦେଖବାର୍ ଲାଗି ପାଇଥିଲେ ଯେ ଏବେ ମାନେ ଏଇଟା ହେଲା ୟୁକୋ ବ୍ୟାଙ୍କର ଏଟିଏମ୍, ଯେନ୍ ଜାଗାରେ କି ମାନେ ଗାଈ ମାନେ ଜାଗା ନାଇଁ ପାଇକିରି ମାନେ ଏବେ ଭିତରେ ଶୋଇଛନ୍, ବୁଝିଲେ କି ନାଇଁ? ଆଉ ଏଥିରେ କାହାକେ ଦାୟୀ କୁହାଯିବା, ହେଟା ଆପଣମାନେ ହିଁ ଡିସାଇଡ଼୍ କରବାର୍ କଥା। ମୁଇଁ ତ ନାଇଁ କହେ ଯେ ପ୍ରଶାସନ ଦାୟୀ ହେ କି ମାନେ ହୀରାକୁଦର କାହାକେ ଗୋଟେ ଏନ୍ତା ଦେବାର୍ କଥା, ବୁଝିଲେ କି ନାଇଁ? ଆଉ ଆନ୍ସର୍ ଆପଣମାନେ ଦେବେ। ବର୍ତ୍ତମାନ ଦେଖୁନ୍, ଏଇଟା ମୁଇଁ।